ଏଠି ନଙ୍ଗା ମହଲାର ଗୋଟେ ଘରେ ଜଣେ ହଜବ୍ୟାଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକର ଡେଥ୍ ହେଇଛି ବୋଲି ପ୍ରଥମେ ଖବର ମିଳିଥିଲା। ଆଉ ତାର ପରିବାର ଲୋକ ସେମାନେ ଯାହା ତାଙ୍କ କହିବା ଅନୁସାରେ କବାଟ ବନ୍ଦ ଥିଲା ଏବଂ ପାଖ ପଡ଼ିଶାକୁ ଡାକିକି ସେମାନେ କବାଟ ଭାଙ୍ଗିକି ଖୋଲିକି ଭିତରେ ଦେଖିଛନ୍ତି। ଦେଖିଲା ପରେ ଭିତରେ ଜଣେ ଲେଡ଼ିଜ୍, ବିବାହିତ ମହିଳା, ତାଙ୍କର ଡେଥ୍ ହେଇଛି। ବ୍ଲଡ଼ ଷ୍ଟେନ୍ ସବୁ ପଡ଼ିଛି, ବ୍ଲଡ଼ ପ୍ୟାଚ୍ ଅଫ୍ ବ୍ଲଡ଼ ଅଛି ଏବଂ ତାଙ୍କର ହଜବ୍ୟାଣ୍ଡ ଯିଏ, ସିଏ ସିଲିଂ ଫ୍ୟାନ୍ରେ ଝୁଲିକି ରହିଛନ୍ତି। ତ ଏଭଳି ଏକ ଯାହା ବର୍ତ୍ତମାନ ସୁଦ୍ଧା ଏତିକି ଇନଫର୍ମେସନ୍ ମିଳିଛି। ତେଣୁ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଫର୍ମାଲ୍ ଏଫଆଇଆର୍ ଆମ ପାଖରେ କେହି ଦେଇନାହାନ୍ତି, ଏଫଆଇଆର୍ ଆମର ହସ୍ତଗତ ହେଇନାହିଁ। ତେଣୁ ଯେହେତୁ ଦୁଇଟା ଡେଥ୍ର ଘଟଣା ହେଇଛି, ତେଣୁ ଆମେ ଦେଖୁଛୁ ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ ଦେବା ପାଇଁ, ଲିଖିତ ଅଭିଯୋଗ ଦେବା ପାଇଁ କହୁଛୁ। ଲିଖିତ ଅଭିଯୋଗ ପାଇଲା ପରେ ଆମେ ଆମର ଯାହା ପ୍ରୋସିଜିଓର ଅନୁସାରେ ସାଇଣ୍ଟିଫିକ୍ ଟିମ୍କୁ ଆମେ ଡାକିବୁ ଏବଂ ଏଇ ଯେଉଁ ମହିଳା ଯିଏ, ମୃତକ ମହିଳା ଯିଏ ଅଛନ୍ତି, ତାଙ୍କର ବାପଘର ମଧ୍ୟ ଏଠି ନୁହେଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଲକ୍ଷ୍ନୌ ଅଞ୍ଚଳରେ ବୋଲି ତାଙ୍କ ବାପଘର। ତେଣୁ ତାଙ୍କ ବାପଘରକୁ ବିଧିବଦ୍ଧ ଭାବରେ ଖବର ଦିଆଯାଉଛି। ସେମାନେ ଫୋନ୍ରେ ଓଭର ଫୋନ୍ ଦେଇଛନ୍ତି। ପୋଲିସ ତରଫରୁ ମଧ୍ୟ ଆମର ଫୋନ୍ରେ ଓଭର ଫୋନ୍ ଜଣାହେଇଛି ଏବଂ ଲିଖିତ ଭାବେ ଜଣାଯିବ, ତାଙ୍କୁ ଜଣାହେଇଛି। ସେମାନେ ଆସିବେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ କ'ଣ ହେଇଛି କ'ଣ ନାହିଁ ଦେଖାଯିବ।